ଏ ରାମକୁ ଦେଲୁ, ଶ୍ୟାମକୁ ଦେଲୁ, ମୋ ବେଳକୁ କାହିଁ ହାତ ଟେକିଲୁ? ଦେ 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 ଦେ, ଛପର ଫାଡ଼ି ଦେ। ଏ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। तुम एक रुपया दो, वो 10 रुपया देगा। तुम एक रुपया दो, वो 10 रुपया देगा। ଶଳା ମୋଡୁ ବଡ଼ ଭିକାରୀ ଟଙ୍କାଟେ ଦେଲା। ଡିଙ୍ଗା ମରଉର ପୁଅ, ତୁମ ଏକ रुपया दो।
ଡିଙ୍ଗା ମୋର ବୋଲେ କଣ ବେ?
ଡିଙ୍ଗା ଡିଙ୍ଗା ଓଲଟେ ଦେବେ। ଏକ रुपया दो, वो 10 रुपया।
ଆବେ ତୁ ତ ଜଗା ନା, ଏଇଟା ତୁ କଣ କରୁଛୁ? ତୁ ତ ଶଳା ସଫ୍ଟୱେର ଇଞ୍ଜିନିୟର ହେଇଛୁ, ଏଇଟା ଭିକ କମେଇ ମାଗୁଛୁ?
ଏ ନନ୍ଦୁ ଗଲ ଗଲା, ଆ ବ ବ ମୋ ପାଖରେ। ତୁ ଶଳା କମାଣି ଟାଇମରେ ଆଉଛୁ।
ଆବେ ତୁ ତ ସଫ୍ଟୱେର ଇଞ୍ଜିନିୟର ହେଇକିରି ଏଇଠି କଣ ଭିକ ମାଗୁଛୁ, ମୁଁ କିଛି ବୁଝିପାରୁନି।
ଏ ଜଗା ଗଲା ଗଲା, ତୁ ଆଉ କାମ ବାମ କଲୁଣୁ? ଏ ଧନ୍ଦାରେ ବାପ ବହୁତ କମାଣି।
ସଫ୍ଟୱେର ଇଞ୍ଜିନିୟର ହେଇଥାନ୍ତୁ ହେଲେ ବର୍ଷୁଡ଼ାରେ 5ରୁ 10 ଲକ୍ଷ ଟଙ୍କା କମେଇଥାନ୍ତୁ ତୁ। ଆବେ ମତେ ଗୋଟେ ଥର ପୁରା କ୍ଲିୟର କରେ ହେଲା।
ରହ, ଫାଷ୍ଟ ପ୍ରାର୍ଥନା।
ଆଚ୍ଛା।
ଓମ୍ ଅଶାନ୍ତି ଅଶାନ୍ତି ଅଶାନ୍ତି। ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଆମର ଓଡ଼ିଶା ପୃଷ୍ଠରେ ବହୁତ ସ୍ଥାନରେ ଭିକାରୀ ସେଣ୍ଟର ଖୋଲା ଯାଇଛି, ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ମେନ୍ ମେନ୍ ଜାଗାରେ।
ସବୁ ଜାଗାରେ ଅଛି।
ଆଜି ପ୍ରଥମ ଥର ପାଇଁ ଓଡ଼ିଶା ବାହାରି ସୁରତରେ ଭିକାରୀ ସେଣ୍ଟର ଖୋଲା ଯାଇଛି।
ସୁରତରେ ବି ଅଛି।
ତୁ ମୋ ପ୍ରଥମ ଗରାଖ, ପ୍ରଥମ ଶିଷ୍ୟ, ତୋତେ ଜ୍ଞାନ ଦେବି।
ଆବେ ପୁରା ପ୍ରଥମେ ଚାଲୁ କିନି କଣ କରାହଉଛି?
ଆରେ ପ୍ରଥମେ ଦୁଇଟି ଜିନିଷ ଇନଭେଷ୍ଟ କରିବାକୁ ପଡୁଛି।
ସେଟା କଣ କଣ?
ମିଠାଇ ଚିଲିରା ଆଉ ଡାବା। ଏ ଦୁଇ ଜିନିଷରେ ତୁ ତୋର କରିୟର ଷ୍ଟାର୍ଟ କରିପାରିବୁ, ନୋ ପ୍ରୋବ୍ଲେମ। ଯେତିକି ବଡ଼ ବଡ଼ ଚାକିରି ଅଛି, ଡକ୍ଟର, ଟିଚର, କଲେକ୍ଟର, ମାଷ୍ଟର, ସବୁଠୁ ଅଧିକ କମାଣି ଏ କାମରେ।
ଭିକ ମାଗାରେ କଣ କମାଣି?
ଭିକ ମଗାରେ କମ ସେ କମ ତୁ ଦିନକୁ 10,000 କମାଣି।
10,000 ଟଙ୍କା
ଆରେ ଫାଷ୍ଟ ତୁ କେଉଁ ବୁଝିଲୁ ଇନଭେଷ୍ଟମେଣ୍ଟ, ଚିଲିରା ଆଉ ଗୋଟେ ଡାବା। ସେକେଣ୍ଡରେ ଧରେ, ସେକେଣ୍ଡରେ ଇଏ ହେଉଛି ତମର ସବୁ। ଆକୁ ଇନ୍ ଧରିକି ଏ ମା ଭିକ ଦେ, ମା ଭିକ ଦେ। ଏଇଟା ଏକା ତମର ମ୍ୟୁଜିକ ଉପରେ ଜ୍ଞାନ ଥିବାର ଅଛି, ତାଳ।
ହଁ।
ଏ ଚକା ନୟନ, ଏ ଚକା ନୟନ, ଭିକ ମାଗି ମାଗି ମୋର ଯାଉ ଜୀବନ, ଏ ଚକା ନୟନ।
ଯାଉ ଜୀବନ।
କିଏ ଯଦି ଭିକ ନ ଦବ, ତାପରେ ଏ ଥାଳି ଆଗା ଏଇଟା ଥରୁ ଏମିତି ବାଡ଼ଉ।
ଆବେ ଶଳା ଭାଙ୍ଗିଗଲା ବେ, ବାଡଉଛୁ କଣ?
ତୁ କିଅଣ ତ ଶିଖେଇଲି ଶଳା, ମୋର ନୁକସାନ ହେଉଛି, କିଛି କାମ ନାହିଁ ରେ। ତୁ ତୃତୀୟ ଷ୍ଟେଜରେ ତୋତେ ଆକ୍ଟିଂ ଆର ଅଛି।
ଆଚ୍ଛା।
ମନେକର ଏବେ ତୁ ଦେଖୁ ମନ୍ଦିରରେ କିଏ ଆଉଛି, ସେତେବେଳେ ଆକ୍ଟିଂ ଏମିତି ଛୋଟ ଲାଗେ, ସେତେବେଳେ ଏକା ଏମିତି ବାବୁ ଏ ବାବୁ ଏ ବାବୁ କିଛି ଦଉନି ମତେ ଟଙ୍କାଟି ଦିଅ ବାବୁ, ହେତୁରକେ ଦେଖେ ଏମିତି ଗୋଟେ ଆକ୍ଟିଂ କରି ଏବେ ତୁ କାନ୍ଦି ପକଉ, ତୁ ସାଇଡରେ ବହି ଦେଖେ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ମାନିଗଲି, ମତେ ବହୁତ କାନ୍ଦ ନାଗିଲା।
ମାନିଗଲା ହଁ।
ହଁ ବାବା, ଆଚ୍ଛା ଯଦି ଏତେ ସବୁ କଲା ପରେ ବି ଯଦି ଭିକ କିଏ ନ ଦବ ବୋଲେ କଣ କରିବାକୁ ପଡିବ?
ତାକୁ ଇରିଟେଟ୍ କରୁ, ଇରିଟେଟ୍। ଏ ବାବୁ ଦଉନ, ଏ ବାବୁ ଦଉନ, ଦଉନ ମ, ଦଉନ ମ, ଏମିତି କରୁ ହେଲା।
ଆଚ୍ଛା। ହଁ। ହଁ। ଆଚ୍ଛା।
ଯଦି ଏତା ପରେ ବି ଯଦି ନ ଦେଲା ହେଲେ କଣ କରିବାକୁ ପଡିବ?
ତାକୁ ଅଭିଶାପ ଦଉ, ଗାଁ ଅଭିଶାପ।
ଅଭିଶାପ ଦେବି।
ଏ ତୋ ମାଇପ ମରୁ, ଏ ତୋ ପୁଅ ମରୁ, ତୋ ବଂଶ ଛିଡୁ, ତୋର ଓଳି ପଡୁ, ତୋ ଛିଡି ପଡୁ, ଅଭିଶାପ।
ହଁ, ଆଚ୍ଛା।
ଯଦି ନାଷ୍ଟୁ ନ ଦବ କହୁ ଏଡ୍ସ ହେଇଯାଉ, କରୋନା ହେଇଯାଉ, ଦବ ବାଧ୍ୟ। ଆଉ ଦେଖେ, ଭିକର ପାଖାପାଖି ଏତିକ ଇନଭେଷ୍ଟମେଣ୍ଟ। ଏଇଟା ଦେଖେ, 400 ଟଙ୍କା ଗଞ୍ଜି, ପାଖାପାଖି ଏତିକି ଚିରିହ ଚିରିହ। ତାପରେ ଏମିତି ଧୂଳି ଏମିତି ନାଗିବାର ଅଛି, ଏମିତି ବେଲେ ଭିକ ମିଳିବ। ଏମିତି ଏମିତି ହେଇବାର ଅଛି।
ଆଚ୍ଛା।
ଏଇଟା ଏମିତି ଇନଭେଷ୍ଟମେଣ୍ଟ ଚିରିବାକୁ ପଡୁଛି, ଚିରିଲେ ମିଳେ।
ହଁ।
ତୋର ହେଲେ ଚିରେ।
ନାଇଁ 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 ଗୁରୁଦେବ, ଏଇଟା ନୂଆ ସାର୍ଟଟା କାଲିଆ କିଣିଛି।
ଗାମୁଛା ପକା। କାଲିଠୁ ଚିରା ପିନ୍ଧିକି ଆଉ କ୍ଲାସକୁ ହେଲା।
ହଁ ହଁ ହଁ, ହଉ।
ହଁ, ଶିଖିଲୁ ଶିଖିଲୁ। ହଁ, କାଇଁ ଅନ୍ଧ ଆକ୍ଟିଂ କରିଥିଲି ଡାବଡ଼ା ଧରିକିରି।
ହଁ। ଆଚ୍ଛା, ତମର ଆଶୀର୍ବାଦ ଦିଅ ବାବା।
ହଁ ହଁ ହଁ, ଭଲ। ହେ ହେ ହେ, ମାରିଗଲୁ। ତୁ ତ ଅନ୍ଧ ଶଳା, ଏଇଟା ଦେଖିଲୁ କେମିତି? ଫେଲ ନା ତୁ କିଛି ଯା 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 ଯା।
ନାଇଁ, ଆଉ ଗୋଟେ ଚାନ୍ସ ଦିଅ ବାବା।
କାଇଁ ଭୋକରେ ଅଛୁ? କାଇଁ କେମିତି ଭିକ ମାଗୁ କାଇଁ? ହଁ, କରେ କାଇଁ
ଏ ବାବୁ, ଏ ବାବୁ, 15 ଦିନ ହେଲା କିଛି ଖାଇନି ବାବୁ।
ଶଳା, ପେଟି ଗାଈ ଭଳିଆ ଦଉଛୁ, 9 ମାସର ଭଳିଆ ପେଟ। ହଁ ଶଳା, ତତେ ଖାଇଲେ ଚିଲ ଶାଗୁଣା 15 ଦିନ ଖାଏ କହୁଛି, 15 ଦିନ ହେଲା।
ଆଉ କେତେ ଦିନ କହିବ?
3-4 ଦିନ କହୁ। ଆରେ ଜେନେରାଲ ନଲେଜ ହେଲେ ଲାଗୁଛି, ଭିକାରୀ ଆସାନ ନାହିଁ ରେ ବାପ। ଯା ଯା।
ମୁଁ ଇଞ୍ଜିନିୟର କରିଛି ବାବା।
ହଁ, ତୁ ଇଞ୍ଜିନିୟର ତଳରେ।
ଆଚ୍ଛା, ମତେ ଗୋଟେ ଗୀତଟି ଶିଖେଇ ଦିଅ।
ହଁ, ଗୀତ ଗୀତ। ହଁ, ଚା ମୋ ସାଙ୍ଗରେ ତାଳ କରେ।
ହଁ। ଆଚ୍ଛା।
ଭାଇ ରେ ଭିକ ମୁଁ ମାଗିବି ମୁହିଁ, ଭିକ ମୁଁ ମାଗିବି ମୁହିଁ ରେ।
ଭାଇ ଭିକ ମୁଁ ମାଗିବି ମୁହିଁ, ଭିକ ମାଗିବି ମୁହିଁ ରେ।
ଆଉ ଗୋଟେ ଗୀତ।
ହଁ
ହଁ, କାନ୍ଦ ବାଲା ଗୀତଟି ଶିଖୁଛି। ହଁ, ଦେଖେ। ହଁ, ମତେ ଦେଖା ଯାଉ ନାହିଁ, ଆଣ୍ଠେଇ ପଡ଼ିବି, ଭାତ ମୁଠାଟିଏ ମିଳୁ ମା ମାଲୋ, ତୋ ପର୍ସରୁ ଟଙ୍କାଟେ ଗଳୁ ମା ମାଲୋ, ତୋ ପର୍ସରୁ ଟଙ୍କାଟେ ଗଳୁ। ଶିଖିଲୁ?
ହଁ ହଁ। ଆଚ୍ଛା ଗୁରୁଦେବ, ଗୋଟେ କଥା କୁହ।
ହୁଁ।
ମୁଁ ତମ ଦି ଗୋଟେ ପ୍ରଶ୍ନଟି ପଚାରିଥିଲି ପ୍ରଥମେ, ତମେ ଲାଇନ କି କେମିତି ଆସିଲ, ସେଇଟା ତ ମତେ କହିନଥିଲ।
ହୁଁ। ମୁଁ କେମିତି ଆସିଲି ପ୍ରଶ୍ନ ନା?
ହଁ।
ହଁ, ମୁଁ ଦିନେ କ'ଣ ହଉଥିଲା, ରାସ୍ତାରେ ଯାଉଥିଲି କାରରେ,
କାର ନିଜର ଥିଲା କି?
ଭଡ଼ା ଦିଆ କାର, ପଛରେ ବଇଥିଲି।
ଆଚ୍ଛା। ହଁ।
ବୁଢ଼ୀଟି କାନ୍ଦି କାନ୍ଦି ଆଇଲା, କହୁଛି ବାପାରେ, ତୋ ଦେଖିଲେ ତୁ କାନ୍ଦି ପକଉ।
ଆଚ୍ଛା।
କହିଲା ବାପାରେ ଟଙ୍କାଟେ ଦେ। ମୁଁ ଟଙ୍କାଟେ ଦେଲି। କହୁଛି ଜଗନି ଚିଆଁ ଟଙ୍କାଟେ ଦଉଛୁ ଏମିତି କହିଲା। ହଁ, 10 ଟଙ୍କା ଦେଲି, ମାନିଲାନି। 20 ଟଙ୍କା, 30 ଟଙ୍କା ଦେଲି, ଗଲା। ଏମିତି ତା ଖୁସି ଏମିତି ଏମିତି।
ହଁ।
ମୁଁ ସେଠି ବଇରି ଭାବିଲି, ସେ ଶଳା ଗୋଟେ ମିନିଟରେ 30 ଟଙ୍କା କମେଇ ଦେଲା। ଦିନକୁ କେତେ ଘଣ୍ଟା?
24 ଘଣ୍ଟା।
ଏ ମୂର୍ଖ, ଦିନକୁ 12, ରାତିକି 24।
ଆଚ୍ଛା ଆଚ୍ଛା।
12 ଘଣ୍ଟାରେ ସେ କେତେ କମେଇବ? ମୁଁ ସେତେବେଳେ ଆଗ ନୂଆ ସାର୍ଟ ପିନ୍ଧିଥିଲି, ଏମିତି ଚିରିଦେଲି।
ହଁ।
ମା ରାଣ, ବିଶ୍ୱାସ କରିବୁନୁ, ବସ୍ ଷ୍ଟେସନ ଯାଇ ବୁଲିକିରି ଆଇଲି, 10,000 ଠିଆ ଠିଆ
ଠିଆ ଠିଆରେ?
ଇନଭେଷ୍ଟମେଣ୍ଟ।
ଆଚ୍ଛା।
ସାର୍ଟଟା ଚିଲି, 1000 ଟଙ୍କିଆ ସାର୍ଟ 10,000। ଦେଖୁଛୁ କେମିତି ଏ ଯୁଗ।
ଆଚ୍ଛା।
ଏଠି କିଏ ଭିକାରୀ ନୁହେଁ, ଏଠି ସମସ୍ତେ ଭିକ ମାଗନ୍ତି। ଏଠି ନେତା ମାଗେ ଜନତାକୁ ଭିକ, ଜନତା ମାଗନ୍ତି ନେତାକୁ ଭିକ। ମୁଁ ମାଗେ ଲୋକମାନଙ୍କୁ ଭିକ, ଆଉ ଲୋକ ମାଗନ୍ତି ମତେ ଭିକ,
ତମେ ଦି କଣ ଭିକ ମାଗେ?
ଆଶୀର୍ବାଦର ଭିକ।
ଆଚ୍ଛା।
ଆଜି ଏତିକ ଶିଖିଥା, କାଲିଠୁ ମୋ ସାଙ୍ଗରେ ଆଇ ଭିକ ମାଗୁ, ଶିଖୁ ସବୁ।
ଆଚ୍ଛା, ହଉ।
ଅଧା ପଇସା ମତେ ଦଉ ହେଲା। ଯା, ମୋ ଟାଇମ୍ ହେଲାଣି।